ନୀଳଗିରିର ପ୍ରାକୃତିକ କଳ ସିଆଡ଼ିମାଳ ସିନ୍ଦୁରିଆ ଗ୍ରାମରେ ପୂର୍ବାହ୍ନ 8 ଘଟିକାରେ ପ୍ରକୃତି ପ୍ରେମୀ ମାନବାଧିକାର କର୍ମୀ ସୁଧାକର ସେଠୀଙ୍କର ସଂଯୋଜନାରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବାଲେଶ୍ୱର ତିନୋଟି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ରାଜେନ୍ଦ୍ର ରାଉତ ଫାଉଣ୍ଡେସନ, ବଜେନ୍ଦ୍ର କୁମାର ପରିଡ଼ା ଫାଉଣ୍ଡେସନ, ଆରଣ୍ୟକ ସଂଗଠନ କର୍ମକର୍ତ୍ତା, ସ୍ଥାନୀୟ ଗ୍ରାମବାସୀମାନଙ୍କୁ ନେଇ ସଚେତନତା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରେଣ୍ୟ ଅତିଥି ଭାବେ ଗାଳ୍ପିକା ଓ କବି ଦେବଯାନୀ ଦାସ, ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଚିତ୍ରଶିଳ୍ପୀ କେଶୁ ଦାସ, ଯୁବ ପରିବେଶବିତ୍ ତଥା ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ଫାଉଣ୍ଡେସନର ବିରୋଜ କୁମାର ରାଉତ, ନୀଳପ୍ରଭା ସାମାଜିକ ଅନୁଷ୍ଠାନର ସମ୍ପାଦକ ଭକ୍ତଶ୍ରୀ ଦାସ, ପ୍ରକୃତି ପ୍ରେମୀ ସୁନାରାମ ସିଂ, ଅଭିଷେକ ପରିଡ଼ା, ମଳୟ ସିଂ, ଦେବେନ୍ଦ୍ର ରାଉତ, ବ୍ୟଙ୍ଗ କବି ପ୍ରଭାକର ସାହୁ ପ୍ରମୁଖ ଯୋଗଦାନ କରି କଥାରେ କବିତାରେ ଉପସ୍ଥିତ ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ। ବଢୁଥିବା ତାପମାତ୍ରା ଆଗାମୀ ଦିନରେ ଜୀବନ ଜଗତ ପ୍ରତି ଯେମିତି କାଳ ନ ହେଉ, ଏହି ବାର୍ତ୍ତାକୁ ନେଇ ଏହି ବର୍ଷା ଋତୁ ଆରମ୍ଭରୁ ଗଛ ଲଗାଇବା ପାଇଁ ସାମୂହିକ ଆହ୍ୱାନ ଦେଇଥିଲେ। ନୀଳଗିରିର ସବୁଜିମା ଅକ୍ଷତ ପାଇଁ ସ୍ଥାନୀୟ ଗାଁବାସୀମାନେ ଶପଥ ନେଇଥିଲେ। "ଗଛ, ଗଛ, ଗଛ, ଆଉ ସବୁ କଥା ପଛ", ଏହି ସ୍ଲୋଗାନରେ ଅଞ୍ଚଳ ଗୁଞ୍ଜରିତ ହୋଇଉଠିଥିଲା। ସିନ୍ଦୁରିଆ ପ୍ରାଥମିକ ବିଦ୍ୟାଳୟ ପରିସର ଓ ସ୍ଥାନୀୟ ଗ୍ରାମରେ ବୃକ୍ଷ ପ୍ରେମୀମାନେ କମ୍ ପାଣିରେ ବଢୁଥିବା ଦେବଦାରୁ, ବଉଳ, ଆକାଶୀ, ପିଆଶାଳ ଆଦି ବୃକ୍ଷରୋପଣ କରିଥିଲେ। ସ୍ଥାନୀୟ ପିଲା, ଅଭିଭାବକମାନେ ଉକ୍ତ ବୃକ୍ଷମାନ ରକ୍ଷଣାବେକ୍ଷଣ ପାଇଁ ଶପଥ ଗ୍ରହଣ କରିଥିଲେ। ଯୁବ ପ୍ରକୃତି ପ୍ରେମୀ ଉପାସନା ପଟ୍ଟନାୟକଙ୍କୁ ଯୁବ ବିଭାଗରେ ସବୁଜ ସମ୍ମାନ 2024 ଓ ଶିଶୁ ବିଭାଗର ପରିବେଶ ପ୍ରେମୀ କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରୀ ଏସ୍.ଏନ୍. ଲିପ୍ସାକୁ ସବୁଜ ସମ୍ମାନ 24 ରାଜେନ୍ଦ୍ର ରାଉତ ଫାଉଣ୍ଡେସନ ତରଫରୁ ମାନପତ୍ର, ନଗଦ ଅର୍ଥରାଶି, ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଶେଷରେ ଶୁଭ୍ରାଂଶୁ ଶେଖର ତ୍ରିପାଠୀ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅଗ୍ନେଶା ପଟ୍ଟନାୟକ, ଦେବୀଦତ୍ତ ମହାରଣା, ସ୍ଥାନୀୟ ନିରଞ୍ଜନ ବେହେରା, ଶିବ ସିଂ ସହଯୋଗ କରିଥିଲେ। ମୌନଧ୍ୱନି ମୟୂରଭଞ୍ଜ ସାମାଜିକ ଅନୁଷ୍ଠାନର 20 ଜଣ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମ ସାମିଲ ହୋଇଥିଲେ।
ଆଜି ଆମେ ସବୁ ଏକଜୁଟ ହେଇଛୁ, ବାଲେଶ୍ୱରର ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରକୃତି ପ୍ରେମୀମାନେ। ଆଜି ଏଟା ହଉଛି ମୟୂର ଚତରା, ସିନ୍ଦୁରିଆ, ସିଆଡ଼ିମାଳ, ନୀଳଗିରି। ବିଶେଷ କରି ଧୀରେ ଧୀରେ ଆମ ଏଠି ଜଙ୍ଗଲ କ୍ଷୟ ହେବାରେ ଲାଗିଛି। ଏଠି ସ୍ପେଶାଲି ମୟୂରମାନଙ୍କର ଆବାସ ସ୍ଥଳ ଥିଲା, ଆମେ ବହୁତ ସମୟରୁ ଜାଣିଥିଲୁ, କିନ୍ତୁ ଧୀରେ ଧୀରେ ସେ ମୟୂରମାନଙ୍କ ସଂଖ୍ୟା ଏଠି କମିବାରେ ଲାଗିଛି। ଆମ ସହିତ ଅଛନ୍ତି ବିଶିଷ୍ଟ ଚିତ୍ରଶିଳ୍ପୀ କେଶୁ ଦାସ, ପ୍ରକୃତି ପ୍ରେମୀ। ସେ ଏଠି ଏକ ନବ ଜୀବନ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୟୂରମାନଙ୍କୁ କିଭଳି ସୁରକ୍ଷିତ ରହିବ, ମୟୂରମାନଙ୍କର ବିକାଶ ହେବ। ଆଜି ବିଶ୍ୱ ପରିବେଶ ଦିବସ, ଏହି ଉପଲକ୍ଷେ ଆମେ ସବୁ ଏକଜୁଟ ହେଇଛୁ। ଯୁବ ପରିବେଶବିଦ ଉପାସନା ପଟ୍ଟନାୟକ, ଯୁବ ସମାଜସେବୀ ଲିପି, ବିରୋଜ ରାଉତ, ଭୁବନେଶ୍ୱରରୁ ଆସିଥିବା ସୁନାରାମ ସିଂ ମହୋଦୟ, ଯିଏକି ପିଲା ଦିନରୁ ଗଛ ଲଗେଇ ଚାଲିଛନ୍ତି, ବରିଷ୍ଠ ସାହିତ୍ୟିକା ଲେଖିକା ଦେବଯାନୀ ଦାସ ମହୋଦୟା ଆମ ସହିତ ସାମିଲ ହେଇଛନ୍ତି, ଅଜୟ ସିଂ ପରିବେଶ ପ୍ରେମୀ, ବବଲୁ ଯିଏକି ବ୍ରଜେନ୍ଦ୍ର କୁମାର ଫାଉଣ୍ଡେସନର ସମ୍ପାଦକ, ତା ସହିତ ତାର ସାଥୀମାନେ ସବୁ ଆଜି ଏକଜୁଟ ହେଇଛନ୍ତି। ସିଆଡ଼ିମାଳର ବିଭିନ୍ନ କୁନି କୁନି ଛୁଆ ଆଉ ମା ମାନେ ଆଉ ଯୁବକମାନେ ମଧ୍ୟ ଆମ ସହିତ ସାମିଲ ହେଇଛନ୍ତି। ଆମେ ଚେଷ୍ଟା କରୁଛୁ କିଭଳି ଏ ଅଞ୍ଚଳରେ ଆହୁରି ବ୍ୟାପକ ଭାବରେ ଗଛ ଲଗାଯିବ। ଏ ବେସରକାରୀ ଭାବରେ ଆମେ ଉଦ୍ୟମ ଜାରି ରଖିବୁ। ଏହା ସହିତ ସ୍ୱତନ୍ତ୍ର ଭାବରେ ମୟୂରମାନଙ୍କର ସୁରକ୍ଷା ପାଇଁ ମଧ୍ୟ ଆଗାମୀ ଦିନରେ ଏଠି ପଦକ୍ଷେପ ନେବୁ। ପ୍ରଶାସନ କୁ ସୂଚେଇବୁ ଯେ ଏଇ ପ୍ରକାର ସମସ୍ୟା ଦେଖାଦେଇଛି। ସେଥିପାଇଁ ଆମେ ତିନୋଟି ପଞ୍ଜୀକୃତ ଅନୁଷ୍ଠାନ ଏକଜୁଟ ହେଇଛୁ: ବ୍ରଜେନ୍ଦ୍ର କୁମାର ପରିଡ଼ା ଫାଉଣ୍ଡେସନ, ରାଜେନ୍ଦ୍ର ରାଉତ ଫାଉଣ୍ଡେସନ ଆଉ ଅରଣ୍ୟକ।